ଟମାଟୋ ଚଟଣିକୁ ଆମେ କିପରି ଅଧିକ ଦିନ ରଖିପାରିବା ଷ୍ଟୋର୍ କରି। ତ ପ୍ରିୟା କିଚେନକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେ ରୋଷେଇ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଟମାଟୋ ନେଇଛି କେଜିଏ। ତ ଏବେ କଢ଼େଇ ବସେଇବା ଆଉ ଟମାଟୋକୁ ଆମେ ମଝିରୁ କାଟିବା। ଦେଖନ୍ତୁ, ମୁଁ ଏହିପରି କାଟୁଛି, ଆପଣମାନେ ବି ଏହିପରି କାଟିବେ ଆଉ ତା'ର ଉପର ସାଇଡ଼୍ଟା କାଟିଦେବେ। ଏବେ କଢ଼େଇରେ ଦେବା। ଏହିପରି ସବୁ ଟମାଟୋ କାଟି କାଟି କଢ଼େଇରେ ଦେବା, ତାପରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ସବୁ ଟମାଟୋ କାଟି ଦେଇଛି, ଆମର କଢ଼େଇରେ ଦେଇ ଦେଇଛି। ଏବେ ଆମେ ତା ସାଇଡ଼୍ରେ ସାଇଡ଼୍ରେ ତେଲ ଦେବା ଆଉ ଟମାଟୋକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଉଛି, ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଦେଇ ସାରିଲା ପରେ ଆମେ ଟମାଟୋକୁ ମିକ୍ସ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏହାକୁ ଆମେ କଭର୍ କରିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। 4 ମିନିଟ୍ରୁ 5 ମିନିଟ୍ ସମୟ ହେଇଯାଇଛି। ଏବେ କଭର୍ ଖୋଲିବା। ଦେଖନ୍ତୁ, ଟମାଟୋ ଆମର ଅଳ୍ପ ଫ୍ରାଏ ହେଇଛି। ତ ଆଉ ଥରେ ଆମେ 2 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଟମାଟୋରେ ଆମେ 6-7 କୋଲା ରସୁଣ ଦେବା ଆଉ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଆଉ ଥରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ଆମର ଫ୍ରାଏ ହେଇଯାଇଛି ଅଳ୍ପ। ତ ଏବେ ଆମେ ମିଡ଼ିୟମ୍ ହାଇ କରି ଟମାଟୋକୁ ପୁରା ହାଇ ଆଞ୍ଚ ଦେଇ ଫ୍ରାଏ କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଟମାଟୋକୁ ସବୁ ଓଲଟେଇ ଦେଉଛି। ଓଲଟେଇ ଦେଇ ସାରିଲା ପରେ ତାକୁ ଆଉ ଥରେ ତା ଦୁଇ ସାଇଡ଼୍ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଦେବା ଏବେ 4ଟା କଞ୍ଚା ଲଙ୍କା। ଆପଣମାନେ ଏଇଠି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ଯେଉଁ ଶୁଖିଲା ଲଙ୍କା ଆମର କଡ଼ା ନଥାଏ, କଲର୍ ପାଇଁ ୟୁଜ୍ ହୁଏ ସେଇ ଲଙ୍କା। ତ ଦେଖନ୍ତୁ, ଟମାଟୋକୁ ଆମେ ଏହିପରି ଏବେ ଫ୍ରାଏ କରିବା ଆଉ ଯେଉଁ ଟମାଟୋ ଆମର ଫ୍ରାଏ ହେଇଯାଇଛି ତାକୁ ପ୍ରେସ୍ କରି ମିକ୍ସ କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଟମାଟୋ ଫ୍ରାଏ କରିବା। ଦେଖନ୍ତୁ, ଟମାଟୋ ଆମର ସିଝି ଯାଇଛି। ଏବେ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ନେବା, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍ ନେବା ଆଉ ଗରମ ମସଲା ହାଫ୍ ସ୍ପୁନ୍ରୁ କମ୍ ନେବା, ଟେଷ୍ଟ ପାଇଁ ନେଉଛି। ଆଉ ଲୁଣ ସ୍ୱାଦ ଅନୁସାରେ ନେବା। ଆଉ ଏବେ ଭଲ ଭାବରେ ମିକ୍ସ କରିବା। ଏସବୁ ମସଲା ଦେଇ ସାରିଲା ପରେ, ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଟମାଟୋକୁ। ଟମାଟୋ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ ସବୁକୁ ଦେବା ଆଉ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଟମାଟୋ ଆମର ପ୍ୟୁରି ରେଡ଼ି ହେଇଯାଇଛି। ତ ଏବେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଟିକେ ଆମକୁ ଅଧିକା ଦେବା ପାଇଁ ପଡ଼ିବ। ମୁଁ ସୋରିଷ ତେଲ ଦେଉଛି, ଆପଣମାନେ ରିଫାଇନ୍ ତେଲ ବି ଦେଇ କରିପାରିବେ। ସୋରିଷ ତେଲ ଟିକେ ଅଧିକା ହିଁ ଦେବାକୁ ପଡ଼ିବ। ତାପରେ ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇ ସାରିଲା ପରେ ଦେବା ରାଇ ସୋରିଷ। ସୋରିଷ ଦେଇ ସାରିଲା ପରେ ଚନା ଡାଲ, ଆଉ ଏଇଠି ଦେଇପାରିବେ ଆପଣମାନେ ଭୁର୍ସୁଙ୍ଗା ପତ୍ର ଆଉ ବିରି ଡାଲି। ତ ମୁଁ ବିରି ଡାଲି ସ୍କିପ୍ କରିଛି। 2ଟା ଶୁଖିଲା ଲଙ୍କା। ତାପରେ ମିକ୍ସ କରିଦେବା। ଦେଖନ୍ତୁ, ସବୁ ଫ୍ରାଏ ହେଇଗଲା। ଏବେ ଦେବା ଗୋଟେ ଚାମଚ ଆମେ କାଶ୍ମୀର ଲଙ୍କାଗୁଣ୍ଡ। ଦେଖନ୍ତୁ, ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମିକ୍ସ କରିବା ଆଉ ଯେଉଁ ରଖିଛୁ ଆମେ ଟମାଟୋ ପ୍ୟୁରି ବା ପେଷ୍ଟ, ତାକୁ ଦେଇଦେବା। ଦେଖନ୍ତୁ, ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏହାକୁ ଏବେ ଆମେ ଟମାଟୋର ଯେଉଁ ପାଣି ଅଂଶ ଅଛି ତାକୁ ଆମେ ପୁରା ଫ୍ରାଏ କରିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିନିମମ୍ ଲାଗିଯିବ। ତ ସେତିକି ପର୍ଯ୍ୟନ୍ତ ଏବେ ଆମେ କଣ୍ଟିନ୍ୟୁଅସଲି ବୁଲେଇବା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଏହିପରି କରିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଟମାଟୋକୁ ମିକ୍ସ କରିବା। ଟମାଟୋର କଲର୍ ଚେଞ୍ଜ ହେଇଯିବ। ପାଣି ଯେତେ ଆମର ଟମାଟୋରୁ ଶୁଖି ଯାଉଥିବ, ସେତେ ତା'ର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏହିପରି ଆମେ ଆଉ କିଛି ସମୟ ମିକ୍ସ କରିବା।
ଆମର ଗୋଟେ ସୁପର ଚଟଣି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇ ଆସିଛି। ଏଇ ଚଟଣି ତିଆରି କରିବା ବହୁତ ସହଜ ଆଉ ଏହା ଟାଇମ୍ ନେବ ଆମର 10ରୁ 15 ମିନିଟ୍, ବେଶୀ ସମୟ ଲାଗିବନି। ତ ଦେଖନ୍ତୁ, ଚଟଣି ଆମର ରେଡ଼ି ହେଇ ଆସିଛି। ଆଉ କିଛି ସମୟ ଆମେ ଏହିପରି ମିକ୍ସ କରିବା, ତା'ର ଆଉ ଅଳ୍ପ ପାଣି ଅଂଶ ଅଛି। ତ ଦେଖନ୍ତୁ, ଟମାଟୋ ଚଟଣି ଆମର ରେଡ଼ି ହେଇ ଆସିଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଟମାଟୋ ଚଟଣି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। Thank you. Jay Jagannath.